ହେ ଫ୍ୟାମିଲି, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମ ସୁଟିଂର ଲାଷ୍ଟ ଡେ, ଆଜି ଆମର ସୁଟିଂ କମ୍ପ୍ଲିଟ୍ ହେଇଯିବ। ତ ଆଜି ଆମର ଡିଲିଂ ବଗେରା ସିନ୍ ଅଛି। ବହୁତ ଜୋରେ ଖରା ହେଉଛି ଭାଇ ଭଉଣୀମାନେ, ତାପରେ ବି ସାରିବାର ଅଛି, କାହିଁକିନା ମୁଁ ତମମାନଙ୍କ ପାଖରେ କମିଟ୍ କରିଛି ଯେତେ ଶୀଘ୍ର ଆମର ସୁଟିଂ ସରିଯିବ, ଏଡ଼ିଟ୍ ସାରିକି ତମମାନଙ୍କ ପାଖରେ ଟିଜର ଆଣିକି ପହଞ୍ଚେଇବି, ମେନ୍ ଭିଡ଼ିଓ ଆଣିକିନା ପହଞ୍ଚେଇବି। ତ ଆଜି ଆମର ଡିଲିଂ ସିନ୍ ଅଛି, ସେଥିପାଇଁ ପୋଲିସର ବି ନିଡ୍ ଅଛି। ସେଥିପାଇଁ ଆମେ ଅରିଜିନାଲ ପୋଲିସ ନୁହଁ, ଆମର ଆର୍ଟିଫିସିଆଲ ପୋଲିସ ଆମେ କ୍ରିଏଟ୍ କରିଦେଇଛୁ। ଏଇଠି ଆମର ଅଛନ୍ତି ଏସିପି ସାର୍। ଏସିପି ସାର୍ ଏଇନା ରାସ୍ତାରେ ପ୍ରାଙ୍କ କରୁଛନ୍ତି ଲୋକଙ୍କ ସହିତ, ଚେକିଂ ପ୍ରାଙ୍କ। ଆଇଆଇସି ନା କ'ଣ?
ଡକ୍ଟର କ'ଣ ବି
ଅବିନାଶ, ଅବିନାଶ।
ବି ଅବିନାଶ।
ବି ଅବିନାଶ।
ବାପ, ଆମର କନଷ୍ଟେବଲ ବି ରେଡି କରୁଛୁ ଆମେ। ଏଇଠି କନଷ୍ଟେବଲ ଅଛନ୍ତି। ବାପ। ଏଇଠି ବିନା ହେଲମେଟ, ଧର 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 ଧର।
ଟଙ୍କା ଦିଟା ଆମର କଣ୍ଟିନ୍ୟୁ ରହିବ ନେକ୍ସଟ ବ୍ଲଗ।
ତ ଇଏ ଆମର ଡିଲର ହେଇଛନ୍ତି, ଆମର ଯିଏ ଆସିବେ ହୀରା ଡିଲିଂ ହବ। ହଁ ଭାଇ।
ସୁଟ୍ ଗଲେ ଆମର ପ୍ରପୋଜାଲଟା କ'ଣ କେମିତି ରହିବ, ପ୍ଲାନିଂ?
ଆଜି ହଉଛି ଆମର ଲାଷ୍ଟ ଡେ। ଆଜି ଚେକିଂ ରେ ଲଗେଇ ଦେଇଛନ୍ତି, 2000 ଟଙ୍କା ଇନକମ୍ ହବ। ର ର ର, ଇନକମ୍ ହବ, ଇନକମ୍ ହବ।
ଭାଇ, ହେଲମେଟ ନେଇ ଯାଉଛ କୁଆଡ଼େ?
ଯାଅ, ଆରେ କନେଷ୍ଟବଲ ଯାଅ ଯାଅ ଯାଅ, କନେଷ୍ଟବଲ ଯାଅ ଯାଅ।
ଏ ଚେକିଂ ପାଇଁ?
ହଁ।
ଏ ଦି ତିନିଟା ବାଇକ୍ ଆଣି ରଖିଦେ ସେଠି। ଏ ଦି ତିନିଟା ବାଇକ୍ ଆଣି ରଖିଦେବେ। ଆବେ ଏଠି ନୁହଁ ବାଳ, ସେଠି ଆଣି ରଖିଦେ ବାଇକ୍ ଦି ତିନିଟା।
ହେଲମେଟ, ହେଲମେଟ କାଇଁ?
ହେଲମେଟ କାଇଁ?
ଗାଡ଼ି ଫଟୋ।
ପ୍ରାଙ୍କ ହେଲା। ହଁ, ବାଇକ୍ ରଖିଦିଅ।
ଆରେ ବାଇକ୍ ତିନିଟା ଲଗା, ମୁହଁ ଶୁଖେଇ ଛିଡ଼ା କରିଦିଅ, ଜାଣିଛୁ ସତରେ ଚେକିଂ ହଉଛି।
ଏ ବାଇକ୍ ତମେ ଆଉନୁ ବାଇକ୍।
ପଛ ଜଣେ ଆଉଛି, ପଛ ଜଣେ ଆଉଛି, ପଛ ଜଣେ ଆଉଛି, ହେଲମେଟ ପିନ୍ଧିନି, ହେଲମେଟ ପିନ୍ଧିନାହାନ୍ତି, ଯା।
ରିଆକ୍ସନ क्या?
ମୋବାଇଲ ଗୋଟେ ଧରିକି
ବାଇକ୍ ଏଠି ରଖୁନ, ଏଇ ସାଇଡରେ ରଖୁନ।
ଆଉ ମୋବାଇଲ ଦିଟା କଣ ଧରିକି
ଏଇ ସାଇଡରେ।
ଓଏ, ଚାରି ପାଞ୍ଚ ଜଣ ଗାଡ଼ି ବୁଲେଇକି ପଳେଇଲେଣି। ଓଏ, ଏ ଆଇଲେ ଆଇଲେ ଆଇଲେ, ପୁଣି ଆଇଲେ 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 ଏଇ ଭାଇ। ଏ ନା ନା ଭାଇ, ଚେକିଂ ନାହିଁ, ଚେକିଂ ନାହିଁ।
ଭାଇନା।
ତ ଆମେ ଆସିକି ଲୋକେସନରେ ପହଞ୍ଚିଗଲୁ, ସେଠରେ ଆସିକିନା ପହଞ୍ଚିଗଲୁ। ଆମର ରସୁଲଗଡ଼ ଦୁର୍ଗା ମଣ୍ଡପ ସାଇଡ୍ରେ ଯେଉଁ ଟ୍ରକ୍ ଗୁଡ଼ାକ ଥାଏ, ସେଇଠି ଆମର ସର୍ଟ ଯିବ। ବାପ, କନଷ୍ଟେବଲ ସାର୍।
ଗାଡ଼ି ଏଇ ଆଗରେ ଅଛି।
ଏଇ ଯୋଉ ପଛରେ ଯୋଉ ପିଲାଟା ବସିଛି, ଏଟା ଦାଗି, ତାକୁ ଧର, ଧରି ନେଇଯାଅ ତାକୁ। ଆରେ ଏସିପି ସାର୍।
କଷ୍ଟ୍ୟୁମ ପିନ୍ଧିଦେଇକି ଭାଉ ଖାଇ ଦଉଛନ୍ତି ଆଉ।
ଅରିଜିନାଲ ପୋଲିସ ଥିଲେ ତାକୁ ଆଗେ ଟେକି ନେଇ ପଳେଇବ।
ଭାଉ ଖାଉଛନ୍ତି, ଭାଉ ଖାଉଛନ୍ତି ଏସିପି ସାର୍ ଆଉ।
ବାକି ଡିଫେନ୍ସ ତା ସାଙ୍ଗକୁ ଦି ଜଣଙ୍କୁ କାହାକୁ ଡାକିଛି, କେତେବେଳେ ଆସିକି ପହଞ୍ଚିବେ, ଆସିଲେ ଷ୍ଟାର୍ଟ କରିବା। ତ ଛୁଟି କିଏ ନେଇଗଲା?
ମୋ ସାନ ଜେଜେବାପା ନେଇଗଲା।
ଓହୋ, ଚାଲିଗଲେ?
ହୁଁ।
କେବେ ବା?
ଏ ହେଇଗଲାଣି ଆର ମାସ 16ରେ ତ ଆଉ।
ଏବେ ନଣ୍ଡା ହେଇଛୁ। ଆରେ ଟୋପି ପିନ୍ଧିକି ଆସିଥିଲେ, ମୁଁ ଯଦି ଖରାପ ପାଇଁ ଟୋପି ପିନ୍ଧିକି ଆସି ଖୋଲିଦେଲା ବେଳକୁ ଛପର ନାହିଁ, ମୁଣ୍ଡରେ ବାଳ ନାହିଁ, ପାନିଆ ଚାଲିଛି ସାଇଁ ସାଇଁ।
ଅଛି ନା ଭାଇ ଟିକେ ଟିକେ।
ଇଏ ଆମର ନେଇକି ଆସି ହୀରା ଡିଲ୍ କରିବ।
ହୀରା ଡିଲର ମୁଁ।
ଦୁବାଇ ଯିବ, ଦୁବାଇରୁ ନେଇକି ଆଇଛୁ।
ଦୁବାଇରୁ ନେଇକି ଆସିଛି।
ଦୁବାଇରୁ ମାଲଟା ଆସିଛି।
ଶେଖ ଡିଫେନ୍ସ।
ଶେଖ ଡିଫେନ୍ସ। ଆରେ ତ ଶେଖ ଡ୍ରେସଟା ତ ଦେଇଥିଲେ ହେଇଥାନ୍ତା ରେ।
ଶେଖ ଡ୍ରେସଟା ରଖିବା, ନେକ୍ସଟ ପାର୍ଟ 2 ବେଳକୁ ରଖିଦବା।
ଆମର ଏଇଥିରେ କାମ ଚଳେ, ଆମର ବଜେଟ କମ ଅଛି, ଆମର ଏଇଥିରେ କାମ ଚଳେଇଦବା।
ବଜେଟ ଭାଇ ବହୁତ।
ଆରେ ହଁ, ଗୋଟେ ମଜା କଥା ଶୁଣ। ୟା ସାଙ୍ଗରେ ଆଉ ଦିଟା ପିଲା ଆସିଥିଲେ, ସେ ୟା ବ୍ୟାକ୍ ସାଇଡରେ ଛିଡା ହେଇଥାନ୍ତେ। ଆମେ କହିଲୁ ଆମେ ଯାଇକି ପହଞ୍ଚୁ, ତମେ ତମ ୟାଙ୍କ ସାଙ୍ଗରେ ଆସ। ଆସିକି ପହଞ୍ଚିଲା ଭିତରେ ସେ କୁଆଡ଼େ ପଳେଇଛନ୍ତି, ସେ ରାସ୍ତା କାଟିକି ପଳେଇଲେ।
ରାସ୍ତା କାଟିକି ଖସିକି ପଳେଇଲେ, ଜାଣି ଶୁଣିକା ନ ଜାଣିକି ଯାଇଥିଲେ ଗୋଟେ କଥା ହେଇଥାନ୍ତା।
ଏଭଳିଆ ସାଙ୍ଗ ଏଭଳିଆ ସାଙ୍ଗ ରହିଲେ ଜୀବନରେ ତମେ ବହୁତ ଆଗକୁ ଯିବ।
କଣ କରିବା ଭାଇ, ସାପ ତ ସମସ୍ତଙ୍କ ଭାଗ୍ୟରେ ଅଛନ୍ତି ଆଉ।
କିଛିଟା ସାପ ଜଙ୍ଗଲରେ ବୁଲୁଛନ୍ତି, ଆଉ କିଛିଟା ସାପକୁ ଆମେ ପକେଟରେ ଆମ ପାଖରେ ରଖିଥାଉ, କିଛିଟା ଖାଇବାକୁ ଦେଇକି। ସେ ସାପକୁ ଆମେ ଖାଇବାକୁ ଦେଇପାରୁନା, ଏ ସାପକୁ ଖାଇବାକୁ
କଣ ଲାଭ? ଖାଇବା ପିଇବାକୁ ଦେଇକି ବି ତ ସେ ଚୋଟ ମାରନ୍ତି ନା, କଣ ଲାଭ?
ସବୁ ସାପ, ସେ ସାପ ବି ସେଇଆ। ସାପକୁ ଗୋଟେ ଡାଇଲଗଟା ନାହିଁ ଆମ ରାଇ ସାରଙ୍କର?
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ସେ ଚୋଟ ମାରିବ।
ଚୋଟ ମାରିବ।
ବାବା।
ସେଦିନର ତୋର ସେ ଜାବଡାଟା ମତେ ବିଷାକ୍ତ କରିଦେଇଛି।
ଓ। ଏଇ ଜ୍ୟୋତି ମାଷ୍ଟରାଣୀ। ତ ଆମର ଆହୁରି ବହୁତ ପିଲା ଆସିବେ। ଆମର ଆଦି ଯାଇଛି RX 100 ଆଣିବା ପାଇଁ। କିଏ କୁଆଡ଼େ ସବୁ
ଛୋଟ ଗ୍ୟାଙ୍ଗ ନୁହଁ ଭାଇ।
ଇଏ କୁଆଡ଼େ ସବୁ ପାରା ହେଇଯାଉଛି ମୁଁ ଜାଣିପାରୁନି। ଟାଇମରେ ଆସି କେହି ପହଞ୍ଚିବନି।
ଆମର ସବୁ ଶୁଣିଲନି, ଡାଇମଣ୍ଡ ଫାଇମଣ୍ଡ ଡିଲ୍ ହଉଛି ସବୁ।
ଡାଇମଣ୍ଡ ଡିଲ୍ ହଉଛି ବୋଲିକି ସେ RX 100ଟା ନେଇକି ଆସି ପହଞ୍ଚି ପାରୁନି।
ଜିଓ ଗାଣ୍ଡା।
ଦେଖାଯାଉ ସେ କେତେବେଳେ ଆସୁଛନ୍ତି, ଆସିଲେ ଯାଇକିନା ଷ୍ଟାର୍ଟ କରିବା ଆମେ। ଲୋକେସନଟା ଭଲ ହେଇନି, ଟ୍ରକ୍ ଗୁଡ଼ାକ ଅଛି, ପୁରା ଚାରିଆଡ଼େ ଟ୍ରକ୍ ଅଛି। ଓ ସର୍ଟଟା କ'ଣ ଲାଗିବ ଭାବିଲୁ, ସେକ୍ସି ଲାଗିବ।
ଏଇଠି ତ ଡିଲ୍।
ଖରା କିନ୍ତୁ ବହୁତ ଜୋରସେ ହଉଛି। ଡିଲ୍ଟା ସେଇଠି କରିବା, କୋଉଠି କହିଲେ ଏଇ ଯୋଉ ଟାୟାର ଥୁଆ ହେଇନି ସେଇଠି କରିବା, ଭଲ ଲାଗିବ। ସରିଗଲା, ମୁଁ ଟିକେ ଶାନ୍ତିରେ ଶୋଇବି ରେ।
କାଇଁ ଆଉ ଟେବୁଲ ପକେଇବା, କାର ଥୋଇଦବା ତ ହେଇଯିବ।
ଆଉ ଏଲଭିସ୍ ଭାଇର ଅପଡେଟ୍ କ'ଣ?
ଏଲଭିସ୍ ଭାଇ ଅପଡେଟ୍।
ଏଲଭିସ୍ ଭାଇ ପାଇଁ ନା ଚୁଟି ଟ୍ରାନ୍ସପ୍ଲାଣ୍ଟ ହଉଛି ତାର।
ହଁ, ଟ୍ରାନ୍ସପ୍ଲାଣ୍ଟ ହେଇ ସାରିଲାଣି, ଉଠିବ ଉଠିବ, ଉଠିଯିବ ଭାଇର, ଉଠିଯିବ। ଭାଇ ଠିକ ଠାକ ଅଛି ପରା।
ଭାଇର ଉଠିଯିବ।
ଉଠିଯିବ ଭାଇର, ଉଠିଯିବ।
ଭାଇର ଉଠିଯିବ।
ଭାଇର ଚୁଟି ଉଠିଯିବ ଆଉ ବଡ ଭାଇର ବି ଉଠିଯିବ।
ବଡ଼ ଭାଇର ବି ଉଠିଯିବ।
ତାଙ୍କର ଚୁଟି, ୟାଙ୍କର କଣ ଉଠିବ ତମେ ଜାଣିଥିବ ସମସ୍ତେ ଆଉ।
ହେ, ଅଭଦ୍ର ଅଭଦ୍ର ଲେଡି। ତ ଆସନ୍ତୁ, ଆସିଲେ ଷ୍ଟାର୍ଟ କରିବା। ଆସିଗଲା ଆମ RX 100। ଓହୋ ଓହୋ, ହିରୋଟା ରେ। ଆରେ ଧର ତାକୁ, ଏତେ ଜୋର କରିଦେ ମୋଡୁଛି, ଧର ତାକୁ, ଧର ତାକୁ। ACB sir, ପ୍ରେମ ଭାଇ।
ୱାଇଡ ଆଙ୍ଗେଲ ଭାଇ, ଏପଟେ ଆସୁନି ଭଲରେ, ସୂର୍ଯ୍ୟ ଜାଳି ଦଉଛି।
ହାତ ଯିବ ହେଲା, ଟ୍ରିଟମେଣ୍ଟ ଯିବ, ହାତ ଯିବ ହେଲା।
ଖରା ଜାଳି ଦଉଛି।
କେବେ କେହି ଫାଷ୍ଟ ଜାଣିଛ, ଫାଷ୍ଟ ଲାଇଫରେ ଯେଉଁ ଜିନିଷ ଆସେ, ଫୋନ୍ ହଉ, ଗାଡ଼ି ହଉ, ତମ ନିଜ ଗର୍ଲଫ୍ରେଣ୍ଡ ହଉ, କେହି ଜାଣିଛନ୍ତି ଫାଷ୍ଟକୁ କେହି ଛାଡ଼ିବାକୁ ଚାହାନ୍ତି, ଭୁଲି ହୁଏନି।
ଭୁଲି ହୁଏନି, ଭୁଲି ପ୍ରଥମ
ସେ ନୂଆ ଭଲ ଆଠୁ ଭଲ ଜିନିଷ ଆଣିଲେ, ବଟ୍ ସେ ଲାଇଫରେ ଏଇ ଜିନିଷଟାକୁ ସେ ମନେ ପକେଇବ କି ମୁଁ ଏଇ ଗାଡ଼ିରେ ଦିନେ ବୁଲୁଥିଲି।
ସେଟା ମନରେ କୋଉଠି ନା କୋଉଠି ଗୋଟେ ଥାଏ। ଫାଷ୍ଟ ସାଲେରୀ ବି ସାଙ୍ଗ।
ଫାଷ୍ଟ ସାଲାରୀ ବି, ମୁଁ ଫାଷ୍ଟ ସାଲାରୀରୁ ଗୋଟେ 20 ଟଙ୍କା ରଖିଛି, ମୋର ମନେ ଅଛି।
ମୋର ବି ବହୁତ ଫାଷ୍ଟ ସାଲେରୀର କିସ୍ସା ଅଛି। ମାନେ ଫ୍ଲିପକାର୍ଟରେ ଯେତେବେଳେ କାମ କରୁଥିଲି ମୁଁ, ମାନେ ଏଇ ନେଇକି ବୁଝି ଦେଇଥିଲା ମୋତେ ଫ୍ଲିପକାର୍ଟରେ। ଇଏ ବି ପାର୍ସଲ ଡେଲିଭରି କରୁଥିଲା, ମୁଁ ବି ପାର୍ସଲ ଡେଲିଭରି କରୁଥିଲି। ତ ଫାଷ୍ଟ ସାଲେରୀ ମୋତେ ପଠେଇଥିଲା, 4500 ଟଙ୍କା ପଠେଇଥିଲା। ତ ସେଦିନ ମୁଁ ଚିକେନ ନେଇକିନା ଘରକୁ ଯାଇଥିଲି, ମମି ପାଇଁ ଚିକେନ ନେଇଥିଲି। କହିଲେ ମୁଁ ଫାଷ୍ଟ କାମ କରିଛି, ଆଉ ଫାଷ୍ଟ କାମର ଫାଷ୍ଟ ପଇସା ହେଉଛି 4500। ତା ଦେହରେ ମୁଁ ଚିକେନ ନେଇକି ନେଲି, ବହୁତ ଖୁସି ଥିଲି ମୁଁ। ଫାଷ୍ଟ ଲାଇଫର ଯାହା ବି ଜିନିଷ ସେ ମନେ ରହେ।
10 ଦିନ ଖଣ୍ଡେ କାମ କରିଲା, 4.5 ସେଟା କେବେ ଭୁଲି ହୁଏନି ତ।
ତ ରାଇଡର ବାଲାଙ୍କର ସିଏ ଗୋଟେ ଅଲଗା ଜୋନ୍ ନା ତମମାନଙ୍କର?
ସିଏ ଗୋଟେ ମାନେ ଆମେ ହଠାତ୍ ବସିଥିବୁ ବସିଥିବୁ, ମାଇଣ୍ଡ ଫ୍ରେଶ କରିବାକୁ କିଛି ମିଳିଲାନି, ବାଇକ୍ ଅଛି ଜିନ୍ଦାବାଦ, ବାଇକ୍ ଧରିଲୁ ବାହାରିଲୁ, 200 କିଲୋମିଟର ବୁଲି ଦେଇକି ଆସୁ, ମାଇଣ୍ଡ ଯୋଉ ଫ୍ରେଶ ଥିବ ନା, ସବୁ ଟେନସନ ଭୁଲିଯିବୁ ସେ 200।
ସେ ଡାଇଲଗଟା କଣ କିଏ ମିଛ କହିଛି, ମାନେ 5 ଟଙ୍କାର ଚା ପିଇବା ପାଇଁ 50 ଟଙ୍କାର ତେଲ ପୋଡିକି ଟୋକା ମାନେ ଯାଆନ୍ତି।
50 ତେଲ ସେ ଫିଲ୍ଡଟା କେହି ବୁଝିପାରିବେନି। ସେମାନେ ଭାବନ୍ତି ଫାଲତୁରେ ଯାଉଛନ୍ତି ଚା ପିଇ। ଆମର କିଛି ତ ଘର ପାଖରେ ଭଲ ଟେଷ୍ଟ ଚା ମିଳୁଥିବ, କିନ୍ତୁ ଆମେ ଯିବୁ 50 କିଲୋମିଟର ଚା ପିଇବାକୁ।
ସିଏ ଗୋଟେ ଖୁସି ଗୋଟେ ଅଲଗା ଗୋଟେ, ସିଏ ଗୋଟେ ଖୁସି ଗୋଟେ ଅଲଗା ଗୋଟେ।
ଖୁସି ଅଲଗା ପ୍ରକାର।
ତ ଏବେ ଗାଡ଼ି ଆଡ଼କୁ ଆଉ ମୁଁ ମନ ଦେଇନି। ଏବେ ତ ଗୋଟେ ଆଣିଛି, ତା EMI ତାକୁ କେମିତି ସୁଝିଲେ ଆମେ ୟାଠୁ ଟିକେ ବଡ଼ ଆଣିବା। ବହୁତ ଜିନିଷ ସାଙ୍ଗ ମୋତେ କହୁଛନ୍ତି, ମୁଁ କାର୍ କିଣିଲା ଦିନଠାରୁ ମାନେ ବହୁତ ପିଲାଙ୍କର ମୁଁ କମେଣ୍ଟ, ବହୁତ ପିଲାଙ୍କର ମାନେ ମୁଁ ଶୁଣୁଛି, ବେଟା ବାହାରୁ ବି ମୁଁ ଶୁଣୁଛି, ଆସୁ ଏଇ ପଇସା ପତ୍ର ବହୁତ ଇନକମ୍ କରୁଛି, କାର୍ ଫାର୍ ଧରିକିନା ବୁଲୁଛି, ଆଉ ସେଟା ସେମାନେ ବୁଝୁନାହାନ୍ତି।
ଦେଖାଯାଏ ସେଟା ନୁହେଁ ରେ। ତମେ ମାନେ ମତେ ବି ପିଲା କହନ୍ତି, ଭାଇ ତମେ ବୁଲୁଛ, ଗାଡ଼ିରେ ବୁଲୁଛ, ଆଇଫୋନ ଧରୁଛ, ଭାଇ ସେଟା ନୁହେଁ। ଆମକୁ
ସମୟ ସହିତ ଅପଗ୍ରେଡ ହବା ପାଇଁ ପଡେ।
ପଡେ। ଆଉ ତମେମାନେ ଯୋଉ ଭାବୁଛ ଆଇଫୋନ, ଆଇଫୋନ ଆମେ ମଜବୁରୀରେ ଧରୁଛୁ କେବଳ ଭିଡିଓ ବନେଇବୁ। ଆଇଫୋନ ଆମର ସଉକ ନୁହେଁ ଭାଇ। ଆମ ପାଖରେ ବି ଆଣ୍ଡ୍ରଏଡ ଅଛି। ଏଇ ଫୋନ ଯୋଉ ଦେଖୁଛ ନା, ଇଏ ହିଁ ଜୀବନ ଆମର। କଲ୍ ଫଲ୍ ସବୁ ଯିବା ଆସିବା ଏଇଥିରେ ହିଁ ହଉଛି।
ଆଉ ସେଥିରେ ଖାଲି ଭିଡିଓ।
କେବଳ ଭିଡିଓ। ଆମ ସେ ଫୋନରେ ତମେ କିଛି ପାଇବନି, ଆଇଫୋନରେ କିଛି ନାହିଁ, ଓନ୍ଲି ଫର ଭିଡିଓ। ସେଇଟା ବି ଆମେ EMI ରେ କିଣିଛୁ। ତା ଭାଇ ସମସ୍ତଙ୍କ ଲାଇଫ ହିଁ ସେଇଆ। ତମେ ଭାବନି ହଁ ଭାଇ ମାନେ ଭିଡିଓ ବନଉଛନ୍ତି, କେତେ ଇନକମ୍ କରିଦଉଛନ୍ତି।
ତମ ଲାଇଫ ଯାହା ଆମ ଲାଇଫ ସେଇଆ, ବାସ୍ ଲୋକ ଟିକେ ଅଧିକା ଚିହ୍ନି ଯାଇଛନ୍ତି ଟିକେ।
ବାସ୍ ସେଇଆ ହଉଛି କଥା।
ସେଇ ହଉଛି କଥା।
ସେଇ ଭଲ ପାଇବାଟା କେବଳ ମିଳିଛି।
ଲୋକମାନଙ୍କର ଭଲ ପାଇବା ଟିକେ ବଢି ଯାଇଛି। ଆଉ ଗାଡି ବି ଚାଲିଛି ମୋର EMI ରେ ଚାଲିଛି, ମାସ ପୁରିଲେ EMI ଭରୁଛି ମୁଁ, 1 ତାରିଖ ହେଲେ ମୁଁ EMI ଭରୁଛି।
ଆପ୍ ବି ଅଛି ୟାର, ତମେ ନମ୍ବର ପକେଇ ଦେଖିପାର, ଆପ୍ ଅଛି ଏ ସବୁ ଜିନିଷ ଦେଖିବା।
ଏଇଠି ନମ୍ବର ମାରିକିନା ତମେ ଦେଖିଦବ। ଏଇଟା ରିଲେଟ୍ କରିବ ସବୁ ମିଡିଲ କ୍ଲାସ ଘରର ପିଲା। 1 ତାରିଖ ଆସିବ ମାନେ ମୁଣ୍ଡ ବିନ୍ଧେ ନା ଭାଇ ମାନେ? ସତ କଥା କୁହ ଭାଇ ଭଉଣୀ ମାନେ।
ସାଲେରୀ ଆସିବ ଯେତେବେଳେ ନା, ଆଉ ଗୋଟେ କଥା ମୁଁ ଦେଖିଛି, ମ୍ୟାକ୍ସିମମ୍ ପିଲାଙ୍କର ଆସେ ସେ 10ରୁ 15 ତାରିଖ ଭିତରେ ସାଲେରୀ। 10ରୁ 15 ତାରିଖ ପର୍ଯ୍ୟନ୍ତ ଯଦି ସାଲେରୀଟା ପଳେଇ ଆସିବ, 5 ଦିନ ତମେ ଭାବିବ ସେ କରୋଡ଼। ସିଏ ମନେ ମନେ ଭାବନ୍ତି ଆମେ କରୋଡ଼ପତି।
କରୋଡ଼ପତି।
ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲ, ପବ୍ ଯିବେ ମାନେ ଧୂଆଁ କରିଦେବେ ଷ୍ଟୋରି ଫୋରି ପକେଇ। ଠିକ 25 ତାରିଖ ହେଇଯିବ, ପଖାଳ ଭାତ, ମିକ୍ସଚର। ସେମାନେ ନେକ୍ସଟ ସାଲେରୀ ଆସିଲା ପର୍ଯ୍ୟନ୍ତ ସେ ପୁରା ଚାଲିବ, ମାନେ କଣ କହିଲ, ଗରିବ ଘର ସିଚୁଏସନ ଚାଲିବ।
ମାନେ ସେ ପ୍ରାଇଭେଟ ଜବ୍ କରୁନାହାନ୍ତି ସାଙ୍ଗ। ଆମ୍ବୁଲାନ୍ସଟା ଗଲା, ହେ ପ୍ରଭୁ, ସାଇଡ୍ କରିଦେଲୁ ଏଠି। ରାସ୍ତାରେ ଗଲାବେଳେ ଆମ୍ବୁଲାନ୍ସ ଯେତେବେଳେ ବି ଯାଉଛି ନା, ତାକୁ ସାଇଡ୍ ଦେଇଦେବ। କାହାର ଜୀବନ ମରଣର କଥା, ତାକୁ ସାଇଡ୍ ଦେଇଦେବ ସବୁବେଳେ।
ଏଗୁଡ଼ା ସବୁ କହିବା ପାଇଁ ପଡ଼ିବନି ମୋତେ, ମୁଁ ଜାଣିଛି ମୋ ଭାଇ ଭଉଣୀମାନେ ସମସ୍ତେ ସ୍ମାର୍ଟ ଆଉ ଏଇ ଜିନିଷ ଗୁଡ଼ାକ କରୁଥିବେ। ତ ଦେଖା ହବ ତମ ସହିତ ଗୋଟେ ନୂଆ ଭିଡ଼ିଓରେ। Till then take care, good night, Jay Shriram, love you all.